ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସକାଳୁ ଉଠି କାମ ଷ୍ଟାର୍ଟ ହେଇଗଲାଣି। ଆଜି ପୁଅର ଥିଲା ସ୍କୁଲ, ମାନେ ଏଇଟା ହେଉଛି ଫ୍ରାଇଡ଼େ ଦିନର ବ୍ଲଗ୍। ବାସ୍, ଫ୍ରାଇଡ଼େ ତାର ଲାଷ୍ଟ ଡେ ଆଜି, ମାନେ ୱିକେଣ୍ଡ ତାର। ଆଜି ସ୍କୁଲ ଛୁଟି ହେଇଯିବ, କାଲି ସଟରଡେ ସଣ୍ଡେ 2 ଦିନ ଛୁଟି। ଆଉ ଫ୍ରାଇଡ଼େ ଦିନ ତାଙ୍କ ରୁଟିନ୍ ଥାଏ କି ଆପଣ ନିଜ ଛୁଆଙ୍କ ଚଏସ୍ ଅନୁସାରେ ଫୁଡ଼୍, ତାଙ୍କ ଫେଭରେଟ୍ ଫୁଡ଼୍ ଯେଉଁଟା, ଆପଣ ତାକୁ ପ୍ୟାକ୍ କରିଦେବେ। ଆଉ ଲଭିତ୍ର ତ ଫେଭରେଟ୍ ଫୁଡ଼୍ ମାନେ ସେଇ ପରଟା ଫରଟା ସେ ହିଁ ଭଲ ପାଏ, ଆଳୁ ପରଟା ହେଲା, ଇଏ ହେଲା। ଆଉ ତାର ତ ରୁଟିନ୍ରେ ସେଇଟା ଗୋଟେ ୱିକ୍ରେ ଥାଏ। ତେଣୁକରି ଆଜି ଭାବିଲି ଚୁଡ଼ା ଉପମା କରିଦେବି, କାହିଁକିନା ଚୁଡ଼ା ଉପମା ମୁଁ ଦେଇନି ବହୁତ ଦିନ ହେଲାଣି। ଆଉ ହେଲ୍ଦି ବି। ଆଉ ଫ୍ରୁଟ୍ସ ତ ତାର ଗୋଟେ ଦିନ ଫ୍ରୁଟ୍ସ ମଝିରେ ବି ଥାଏ, ଫ୍ରୁଟ୍ସ ନିଏ। ସେ କହୁଥିଲା ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ନେଇଯିବି, କିନ୍ତୁ ମୁଁ କହିଲି ନାଇଁ, ଉପମା କରିଦେବି, ଏତିକି ଇଚ୍ଛା ପଛେ ଖାଇବୁ। ଆଉ ଚୁଡ଼ା ଉପମା ସେ ସୁଜି ଆଉ ସିମେଇ ଅପେକ୍ଷା ଟିକେ କମ୍ ଭଲ ପାଏ, ମାନେ ତାକୁ ଏତେ ପସନ୍ଦ ନୁହଁ, କିନ୍ତୁ ଆଳୁ ଆଉ ଗାଜର ପକେଇଦେଲେ ସେ ତାର ଟିକେ ଖୁସିରେ ଖାଇନିଏ। ସେଥିପାଇଁ ମୁଁ ସବୁ ଚପ୍ କରିନେଇଛି, ଆଳୁ ଆଉ ଗାଜର ଆଉ ପିଆଜ। ପିଆଜ ତାର ବହୁତ ସାରା ପଡ଼ିଲା ମାନେ ସେ ଖୁସିରେ ଖାଇବ। ଆଉ ତେଣୁକରି ସେଇଠି ହିଁ ମୋର ପ୍ୟାନ୍ ବସିଛି ତରତର ହେଇକି। ଏପଟେ ମୋର ଆଳୁ ଆଉ ପିଆଜ ଭାଜି ହେଲା ଭିତରେ ମୁଁ ଗାଜର ବି କିଛି ପକେଇ ନେଲି। ତାକୁ ଭଲ ଭାବରେ ଭାଜିକି ଏବେ ତାର ଉପମା କରିଦେବି। ମୁଠାଏ ବସ୍ ଚୁଡ଼ା, କାହିଁକିନା ଛୋଟ ଛୁଆ କେତେ ଅଳ୍ପ ଟିକେ ହିଁ ଖାଇବ। ତେଣୁକରି ମୁଠାଏ ଚୁଡ଼ା ତାକୁ ଭଲ ଭାବରେ ଧୋଇ ଦେଇକି ତାକୁ ପକେଇଦେବି। ଆଉ ଟିକେ ଲସଲସିଆ କରିବି, କାହିଁକିନା ଅବଭିୟସଲି ସେ ଖାଉ ଖାଉ 8:30, 8:45ରେ ତାର ଥାଏ ଟାଇମ୍। 6ଟାରୁ ସେ 6ଟା ପୂର୍ବରୁ ଏଇଟା ହେଲାଣି ତିଆରି। ତେଣୁକରି ଟିକେ ଲସଲସିଆ କଲେ ଛୁଆ ଖାଇବାକୁ ଖୁସି ହେବେ। ଆଉ ସସ୍ ଫସ୍ ତ ତାର ମାନେ ତାକୁ ମୁଁ ଖୁଆଇନି। ସସ୍ ଫସ୍ ଦେଲେ ବି ଛୁଆ ଖାଆନ୍ତି, କିନ୍ତୁ ମୁଁ ତାର ଦରକାର ପଡ଼ିନି, ତାର ଅଭ୍ୟାସ ବି କରିନି, କାହିଁ ଅଯଥା ଦେବି। ସେମିତି ହିଁ ଲସଲସିଆ କରିନେଇଛି। ଆଉ ଟିକେ ସ୍ଲାଇଟ୍ ଚିନି ବି ଆଡ଼୍ କରିଛି, କାହିଁକିନା ତାକୁ ଟିକେ ଭଲ ଲାଗେ ସ୍ଲାଇଟ୍ ଚିନି, ମାନେ ବହୁତ କମ୍, ହାଫ୍ ଚାମଚରୁ ବି କମ୍। ଆଉ ବାସ୍ ଟିକେ ପରିବା, ମାନେ ପରିବା ମାନେ ତ ଖାଲି ଗାଜର ହିଁ ପକେଇଛି। ଆଉ ଟିକେ ମ୍ୟାଗି ମସଲା ଧାପେ ସ୍ଲାଇଟ୍ ପକେଇଛି, କାହିଁକିନା ଭଲ ଟେଷ୍ଟ ଲାଗେ ଉପମାରେ। ଚୁଡ଼ାରେ ତ କିଛିର ମାନେ ଚୁଡ଼ାରେ କିଛି ଟେଷ୍ଟ ନଥାଏ ପ୍ରକୃତରେ। ତାକୁ ଉପମାରେ ସେଇ ମ୍ୟାଗି ମସଲାଟା ଟିକେ ଟେଷ୍ଟ କରେଇଦିଏ। ଆଉ ତାକୁ ଟିକେ ପକେଇ ନେଇଛି, ପୁରା ଗୋଟେ ପିଞ୍ଚ 2 ପିଞ୍ଚ ହେବ। ଆଉ ଲସଲସିଆ କରି ମୁଁ ରେଡ଼ି କରିନେଲି। ତା ଟିଫିନ୍ ପୁରେଇ ନେବି। ତାର ନୂଆ ଟିଫିନ୍ ଆଜି ତାକୁ ଦେବି। କିଣିକି ରଖିଛି କେବେଠୁ ତାକୁ ଦେବି ବୋଲି। ପୁରୁଣା ଟିଫିନ୍ରେ ସେ ନେଉଥିଲା, କାହିଁକିନା ମୁଁ ଭାବିଲି କାଳେ ଖୋଲି ପାରିବ ନ ପାରିବ, ନୂଆ ଟିଫିନ୍ଟା ହଇରାଣ ହେବ, ଛୋଟ ଛୁଆ। ଆଉ ଦେଖିଲା ବେଳକୁ ସେଇ ଟିଫିନ୍ଟା ଟିକେ ତାକୁ ଦେବା ପାଇଁ ମାନେ ଖୋଲି ପାରୁଛି, କିନ୍ତୁ ଦେଲା ବେଳକୁ ତାକୁ ପ୍ରୋବ୍ଲେମ୍ ହେଉଛି, ଟିକେ ଢିଲା ହେଇଛି କ'ଣ। ଆଉ ସିଏ କିନ୍ତୁ କହୁଛି, "ମାମା, ଆଉ ଗୋଟେ ଟିଫିନ୍ ଦିଅ।" ତେଣୁକରି ଭାବିଲି ତା ନୂଆ ଟିଫିନ୍ଟା ଦେଇଦେବା, ଆଜିଠୁ ଶୁଭାରମ୍ଭ କରିଦେବା। ତାର ପାଣି ବଟଲ୍ ସହିତ ମ୍ୟାଚିଂ କରି ମୁଁ କିଣିଥିଲି। ପାଣି ବଟଲ୍ଟା ତ ସେ ଫାଷ୍ଟ ୟୁଜ୍ କଲାଣି, ମାନେ ଫାଷ୍ଟ ଡେ ସ୍କୁଲରୁ। ଟିଫିନ୍ଟା ହିଁ ଦେଇନଥିଲି, ବାସ୍ ଦେଇଦେବି। କିଛି ଦେଇଦେଇଛି ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ସେ ନର୍ମାଲ୍ ଅଲମଣ୍ଡ ହିଁ ଭଲ ପାଏ। ଖଜୁରୀ ଅଲମଣ୍ଡ ଦୁଇଟା ହିଁ ଖାଏ, ତେଣୁ ଆଜି ଅଲମଣ୍ଡ ଦେଇଦେଇଛି। ଆଉ ତାର ଚୁଡ଼ା ଉପମା। ଆଉ ମୁଁ ଚେଷ୍ଟା କରେ ତାକୁ ଡେଲି ଯାହା ହେଲେ ବି କିଛି କରିକି ଟିଫିନରେ ଦେବା ପାଇଁ, କାହିଁକିନା ସେ ଖାଇକି ବି ଆସିବ, ତାର ବି ଅଭ୍ୟାସ ହେବ ଖାଇବା। ସେ ଭଲ ପାଏ, ସେ ବି ସେ ଉପମା ହେଲା, ପରଟା ହେଲା, ରୁଟି ଭଜା, ତାର ସବୁ ଏସବୁ ଜିନିଷ, ମାନେ ଘର ଖାଇବା ତାର ପ୍ରିୟ। ସେ ମାନେ ବାହାର ଖାଇବା ତାର ଏତେ ଅଭ୍ୟାସ ହେଇନି, ତେଣୁକରି ସେ ଭଲ ପାଏ। ତେଣୁ ମୋତେ କରିକି ଦେବା ପାଇଁ ବି ସକାଳୁ ଇଚ୍ଛା ହୁଏ ତାକୁ। ଆଉ ଏପଟେ ଦେଖନ୍ତୁ ତାର ଫ୍ରାଇଡ଼େ ଡ୍ରେସ୍, ହ୍ୱାଇଟ୍ ଡ୍ରେସ୍। ଆଜି ହ୍ୱାଇଟ୍ ଡ୍ରେସ୍ରେ ରେଡ଼ି ହେଇଛି, ସମସ୍ତଙ୍କୁ ନମ କରୁଛି। ଏବେ ସେ ପଳେଇବ। ବାପା ଆଜି ନଥିଲେ, ତେଣୁକରି ତାଙ୍କ ଅଫିସ୍ କାମରେ ଯାଇଛନ୍ତି। ଆଜି ଜେଜେଙ୍କ ସହିତ ଯିବ। ତାକୁ ଛାଡ଼ି ଦେଇ ଆସିବି। ତାଙ୍କ ଦୁଇ ଭାଇ ଯାକ ବସିକି ତାଙ୍କର ଯିବେ ତା ଗାଡ଼ିରେ ଗପି ଗପିକି, କାହିଁକିନା ଦୁଇ ଭାଇ ଯାକ ଆମ ଘରୁ ଯାଆନ୍ତି ଯାକ, ଚେତନ ଆଉ ଲଭିତ। ବାସ୍, ତାଙ୍କୁ ଛାଡ଼ି ଦେଇକି ଆସିଥିଲି। ତାପରେ ଆସିଲେ ମୋର ଜଳଖିଆ ମୁଁ ରେଡ଼ି କରିବି, କାହିଁକିନା ହଜବେଣ୍ଡ ଆଜି ଆସିଯିବେ, ମାନେ ସକାଳୁ ହିଁ ପହଞ୍ଚିଯିବେ। ତେଣୁକରି ତାଙ୍କ ପାଇଁ ଜଳଖିଆ କିଛି କରିବାର ଅଛି। ମୁଁ ତେଣୁକରି ପ୍ରିପାରେସନ୍ ମୁଁ ଆଗରୁ ଭାବିଛି କ'ଣ କରିବି। ଆଉ ବାପାଙ୍କ ପାଇଁ ଏଇଟା କରିଦେଉଥିଲି ଆସିକି ମାଣ୍ଡିଆ ଯାଉ, କାହିଁକିନା କାଲି ବାପାଙ୍କ ଟିକେ ଏପଟ ସେପଟ ଖାଇବା, ମାନେ କିଛି ତେଲ ମସଲା ଖାଇଥିବେ କି ଅରୁଆ ଫରୁଆ ଜିନିଷ ଖାଇଥିବେ। ତେଣୁକରି ତା ପରଦିନ ସକାଳେ ଆମେ ମାଆ ବି କହନ୍ତି କି ମାଣ୍ଡିଆ ଯାଉ କରିନେବୁ, ବାପା ବି ଖାଇନେବେ ଆଉ ତାଙ୍କ ଦେହ ପାଇଁ ବି ଭଲ। ତାଙ୍କୁ ଟିକେ ଖାଇବା ପିଇବାରେ ଆମକୁ ଜଗିବାକୁ ପଡ଼େ, ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ। ତେଣୁକରି ସବୁ ଜିନିଷ ମାନେ ଟିକେ ଯେତେ ହେଲେ ଅଏଲ୍ ଫ୍ରି, ମସଲା ଫ୍ରି ତାଙ୍କୁ ଖାଇବାକୁ ଦେବାକୁ ପଡ଼େ। ନା ମାଣ୍ଡିଆ ଯାଉଟା ପେଟ ପାଇଁ ଭଲ, ଥଣ୍ଡା ରଖିବ ଆଉ ଦେହ ପାଇଁ ବି ଭଲ। ଆଉ ଏଥିରେ କିଛି ବି ତେଲ ମସଲା କିଛି ପଡ଼ିବାର ନାହିଁ। ଆଉ ତେଣୁକରି ସକାଳୁ ମୁଁ ଏଇଟା କରିନେଉଥିଲି, କାହିଁକିନା ଫ୍ୟାନ୍ ତଳେ ଥଣ୍ଡା କରିନେବି, କାହିଁକିନା ବାସି ତ ରାତିରୁ କରି ଖାଇ ରଖିଲେ ଏଇଟା ଭଲ, ଥଣ୍ଡା ଥଣ୍ଡା ଖାଇବାକୁ ଭଲ ଲାଗେ। ବାପା ତ ରାତିରୁ କଲେ ବାସି ଜିନିଷ ଖାଇବେନି କିଛି, ତେଣୁକରି ସାଙ୍ଗେ ସାଙ୍ଗେ ସଜ ହିଁ କରିବାକୁ ପଡ଼େ। ଆଉ ସେଥିରେ ଲୁଣ ଆଉ ଗୁଡ଼ ପକାଇ ଭଲ ଭାବରେ ଫୁଟେଇ ନେବି ଆଉ ତାକୁ ଥଣ୍ଡା କରିନେବି। ଏଥିରେ ପ୍ରକୃତରେ ମାଣ୍ଡିଆ ଜାଉରେ ବହୁତ ସାରା ଦହି ପକେଇଲେ ଟେଷ୍ଟ ଲାଗେ ଖାଇବାକୁ, ମାନେ ଯାହାହେଲେ ତାର ତ ମାଣ୍ଡିଆର ଟେଷ୍ଟ ବହୁତ ମାନେ ଭଲ ଲାଗେନି, ତେଣୁକରି ଦହି ଫହି ପକେଇଲେ ଟିକେ ଭଲ ଲାଗେ। ବାପା ତ ଦହି ବି ଖାଇବେନି, ତେଣୁକରି ସେ ଲେମ୍ବୁ ବେଳେବେଳେ ଖାଆନ୍ତି, ବେଳେବେଳେ ସେମିତି ହିଁ ସେ ଖାଆନ୍ତି। କାହିଁକିନା ଥଣ୍ଡା ହେଇଗଲେ ବି ବସିଯାଏ ବଢ଼ିଆ ଭାବରେ, ବସିଗଲେ ସେ ତାଙ୍କର ଖାଇ ନିଅନ୍ତି।
ଆଉ ସିଏ ଖାଇ ନେବେ। ତାପରେ ଏପଟେ ମୁଁ ସମୟ ଥିଲେ କହନ୍ତିନି ଗପିବାକୁ ଇଚ୍ଛା ହୁଏ, ତେଣୁକରି ଲକ୍ଷ୍ମୀ ଆଣ୍ଟି ପାଖକୁ ଆସିଯାଇଥିଲି। ଆମ ଆଣ୍ଟି ଏଇଠି ଆମ ବାଡ଼ି ପଟେ ହିଁ ବାସନ ଏଇଠି ଧୁଅନ୍ତି ଆଉ ଠାକୁର ବାସନ ସେ ମାଜୁଛନ୍ତି। ସକାଳୁ ଆସି ଆଗ ଠାକୁର ବାସନ ମାଜି ଦିଅନ୍ତି, ମା ତାଙ୍କର ପୂଜା କରିବେ ତାପରେ। ଆଉ ଭୋରୁ ଆମ ଠାକୁର ବାସନ ବାପା ଯେଉଁ ବିଷ୍ଣୁ ସହସ୍ରନାମ ଡେଲି କରନ୍ତିନି, ସେ କାଢ଼ି ଦେଇଥାନ୍ତି ଭୋରୁ ଆସିକି। ତେଣୁ ଆଣ୍ଟି ଆଗ ମାଜିଦେବେ, ତାପରେ ମୁଁ ଏଠିକି ଯାଇକି ବସି ଗପି ଦେଇ ଆସୁଥିଲି। ଏବେ ତ ବର୍ଷା ଚାଲିଛି କଣ୍ଟିନ୍ୟୁଅସ୍, ତେଣୁକରି ପାଗ ବହୁତ ଖରାପ ଚାଲିଛି ଏବେ। ତାପରେ ମୁଁ ଆସିକି ଆରମ୍ଭ କରିଦେବି ମୋର ବ୍ରେକଫାଷ୍ଟ ତିଆରି, ଯେଉଁଟାକି ମା, ମୋ ହଜବେଣ୍ଡ ଖାଇବାର ଅଛି। ଲବିତ ବି ଆସିଲେ ଖାଇବ ଯାହାହେଲେ ବି ଟିକେ। ଆଉ ତେଣୁକରି ଏଇଠି ଆରମ୍ଭ କରିଦେଉଛି କରିବା। ଯିବା ପୂର୍ବରୁ ଯାହା ଯେଉଁଠି ହାତ ନ ମାରିବ ଟିକେ, ସେ ଜାଗାର ଧୂଳି। ଗୋଟେ ଦିନ ବି ଆପଣ ଯଦି 2 ଦିନ ଛାଡ଼ିଦେବେ ଗୋଟେ ଜାଗାକୁ ବି ପୋଛିବେନି ତାକୁ, ସେମିତି ହିଁ ଯେଉଁଠି ମାନେ ଦେଖିଲା ମାନେ ଖାଲି ଧୂଳି। ସେ ଭାବୁଛି ଧୂଳିର କିଛି ଗୋଟେ ମାନେ ସମାଧାନ ଥାନ୍ତା କି କବାଟ ବନ୍ଦ କରିଦେଲେ ଧୂଳି ଆସନ୍ତାନି ଘରକୁ। କିନ୍ତୁ ଆପଣ ଯେତେ କବାଟ ବନ୍ଦ କରନ୍ତୁ, ଯାହା ବି ଯେତେ ରଖନ୍ତୁ, ସେ ଧୂଳି କେଉଁ ପଟେ ତାର ପଶିବାର ବାଟ ସେ ଖୋଜି ନିଏ। ତେଣୁକରି ମୁଁ ଏଠି ପୋଛାପୋଛି ସବୁ ସଫା କରିଦେଇଥିଲି। ତାପରେ ମୋର ଏପଟେ ରେଡ଼ି କରିନେଉଛି, କରିବି ପନିର ଭୁଜିଆ, ଯେଉଁଟାକି ମୁଁ କାଲି କ୍ଷୀର ମୋର ଥିଲା, ମାନେ ଅଧିକା ଟିକେ କ୍ଷୀର ସଫିସିଏଣ୍ଟ ଥିଲା, ତେଣୁକରି ଭାବି ଛିଡ଼େଇ ଦେଇଥିଲି କ୍ଷୀର, ଛେନା କରିନେଇଥିଲି। ଆଉ ସେଥିପାଇଁ ଛେନାକୁ ଭାବିଲି ପନିର ଭୁଜିଆ କରିଦେଲେ ମାନେ ସରି ବି ଯିବ, କ୍ଷୀରର ବି ଉପଯୋଗ ହେଇଯିବ, ଛେନା ବି ଖାଇ ହେଇଯିବ, ଦେହ ପାଇଁ ବି ଭଲ। ତେଣୁ ସକାଳୁ ସେ ପନିର ଭୁଜିଆ କରିବି। ସେଥିପାଇଁ ମୋର କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ ଜିନିଷକୁ ମୁଁ ରେଡ଼ି କରି ରଖୁଛି। ଆଉ ଏଥିରେ ପଡ଼ିବ ବହୁତ ସାରା ଧନିଆ ପତ୍ର, କାହିଁକିନା ଧନିଆ ପତ୍ରର ଟେଷ୍ଟଟା ପନିର ଭୁଜିଆରେ ବଢ଼ିଆ ଲାଗେ। ଆଉ କଞ୍ଚା ଲଙ୍କା ମେନ୍। ବେଶ, ସେସବୁ ଜିନିଷ ଧୋଇ ଧାଇକି ମୁଁ ରଖିଦେଉଛି। ସବୁ ଯାକ ଚୁନ ଚୁନ କରି କାଟିକି ମୋର ପକେଇବି। ଦେଖନ୍ତୁ, ଏଇଠି ମୁଁ ଛେନା କରିଥିଲି, ପ୍ରାୟ 250 ଗ୍ରାମ ହେବ, ପ୍ରାୟ ମାନେ 1.5 ଲିଟରରୁ ଅଧିକା, 2 ଲିଟର କ୍ଷୀର ମୋ ପାଖରେ ଥିଲା, ଯେଉଁଟାକି ମୁଁ କହି ଭାବିଲି କି କ୍ଷୀରର ଦହି ପକାଇବା ଅପେକ୍ଷା ଛେନା କରିଦେଲେ ଜଳଖିଆରେ ଆମର ପନିର ଭୁଜିଆ କରିନେବା, ଯେଉଁଟାକି ବଢ଼ିଆ ଟେଷ୍ଟି ଜଳଖିଆ ଗୋଟେ, ଆମର ଭଲ ପାଆନ୍ତି ଖାଇବାକୁ। ଆଉ ଏଥିପାଇଁ ମୁଁ ତାକୁ ଏବେ ଚିପୁଡ଼ି ନେଉଛି। କାଲି ଖାଲି ଛିଡ଼େଇକି ମୁଁ ତାକୁ ପାଣି ନିଗାଡ଼ିକି ପୁରେଇ ଦେଇଥିଲି, ପାଣି ଟିକେ ଟିକେ ଥିଲା, ତେଣୁ ତାକୁ ଭଲ ଭାବରେ ଚିପୁଡ଼ି ଦେଉଛି। ପୁରା ଡ୍ରାଏ ଡ୍ରାଏ କରିଦେଲେ ଆଉ ସେ ତ ହାତରେ ଭାଙ୍ଗି ହେଇଯିବ, କାହିଁକିନା ସେ ଛେନାଟା। ପନିରକୁ କୋରିକି ଭୁଜିଆ କରିବାକୁ ପଡ଼େ, କିନ୍ତୁ ତାକୁ ତ କରିବାକୁ ଦରକାର ନାହିଁ, ବଢ଼ିଆ ଭାବରେ ଛିଡ଼ି ହେଇଛି। ଆଉ ଏଇ ଘର କ୍ଷୀର, ଆମ ଯେଉଁ ଘର କ୍ଷୀର, କ୍ଷୀରବାଲା ଭାଇ ଆମକୁ ଦିଅନ୍ତି କ୍ଷୀର, ଭଲ ଗାଈ କ୍ଷୀର। ତେଣୁକରି ଏଥିରୁ ବଢ଼ିଆ ଭାବରେ ତେଲ ବାହାରିବ, ମୁଁ ଜାଣିଛି। କମ୍ ତେଲରେ ପୁରା କରିବି। କେତେ ସାରା ଛେନା ହେଇଥିଲା। ବାସ୍, ତା ପାଇଁ ମାନେ କାଟିନି ମୋ ପିଆଜ ଆଉ ଟମାଟୋ, କ୍ୟାପ୍ସିକମ୍ ଏସବୁ ଚୁନ ଚୁନ କାଟିଲେ ହିଁ ବଢ଼ିଆ ଲାଗେ ଭୁଜିଆଟା ଖାଇବାକୁ। ବେଶୀ ବଡ଼ ବଡ଼ କାଟିଲେ, କାହିଁକିନା ପନିରଟା ଏମିତି ହିଁ ପୁରା ଚୁନ ଚୁନ ଥିବ, ତେଣୁକରି ପିଆଜ ଆଉ କ୍ୟାପ୍ସିକମ୍ ହିଁ ତାକୁ କାଟିଦେଲେ ଚୁନ ଚୁନ କରି ତା ସହିତ ମିଶିଯିବ, ଭଲ ଟେଷ୍ଟ ଲାଗେ। ତେଣୁକରି ଏଥିରେ ବହୁତ ସାରା ପିଆଜ ପକେଇଲେ ହିଁ ଭଲ ଲାଗେ, କାହିଁକିନା ମିଠା ମିଠା ଲାଗେ ଟିକେ, ଭଲ ଲାଗେ। ଏମିତି ମୁଁ ପିଆଜ ଏଠି ବହୁତ ସାରା ୟୁଜ୍ କରିଦେଇଛି। ସବୁ ଜିନିଷକୁ ମୁଁ ସାଇଜ୍ରେ କାଟିଦେବି। ଏସବୁ ସକାଳ ମାନେ ଯଦି ଟାଇମ୍ ଥିବ, ତେଣୁକରି ଏସବୁ କରିବାକୁ ଭଲ ଲାଗେ, ମାନେ କାଟିବାକୁ ଟାଇମ୍ ଥିବ। ମୋ ପାଖରେ ଟାଇମ୍ ଥିଲା, କାହିଁକିନା ଭୋରୁ ପୁଅ 6ଟା ବେଳୁ ସ୍କୁଲ ପଳାଉଛି। ତେଣୁକରି 6ଟାରୁ ତାପରେ ମୋର ଅଲଗା କାମ ଥାଏ ଅଧଘଣ୍ଟା ଘଣ୍ଟାଏ। ତ 7ଟାରୁ ମୋତେ ପୁରା 8:30, ଦେଢ଼ ଘଣ୍ଟା ମୋତେ ପୁରା ଆରାମସେ ଜଳଖିଆ କର, ଚା ପିଅ, ଟାଇମ୍ ମିଳିଯାଏ। ଆଉ ଅଲଗା ଦିନ ଯେଉଁଟା ସଣ୍ଡେ କି ସଟରଡେ ହେଲା, ତେଣୁ ଡେରିରେ ଉଠା ହୁଏ, ତେଣୁକରି ସବୁ ଜିନିଷ ଡେରି ଡେରି ଚାଲେ। ଆଉ ଏଇସବୁ ଟାଇମ୍ ମିଳୁଛି, ତେଣୁକରି ଆରାମସେ କାଟିବାକୁ ବି ଭଲ ଲାଗେ ମୋତେ ଚୁନ ଚୁନ କରି ପରିବା। ବା ସବୁ ଯାକ ଦେଖନ୍ତୁ କାଟି ନେଇଛି, କ୍ୟାପ୍ସିକମ୍କୁ, ଧନିଆ ପତ୍ରକୁ, ଟମାଟୋକୁ, କଞ୍ଚା ଲଙ୍କା। ବାସ୍, ତାକୁ ଏବେ ସବୁ ଜିନିଷ ଭାଜିକି ମୋର ଭୁଜିଆ କରିନେବି। ଭୁଜିଆ ଘୋଡ଼େଇକି ଥୋଇଦେବି। କାହିଁକିନା ଖାଉ ଖାଉ ଯାହାହେଲେ ବି ଲେଟ୍ ଅଛି, ମୁଁ ଖାଇଲା ବେଳେ ଯାହାହେଲେ ବି ଟିକେ ଉଷୁମ କରିବାକୁ ପଡ଼ିବ। ପନିର ଜିନିଷ ଯାହା ବି ଆପଣ ଗରମ ନ କଲେ ତା ଟେଷ୍ଟ ଲାଗେନି, ନରମ ହୁଏନି, କାହିଁକିନା ସେ ରହିଲା ମାନେ ସେ ଶୁଖା ହେଇଯିବ। ସେଥିପାଇଁ ମୁଁ ଭାବିଲି ତ ଆଗରୁ କରିନେବି, କାହିଁକିନା ହଜବେଣ୍ଡ ଆସି ପହଞ୍ଚିବେ, ତାଙ୍କର ଫ୍ରେଶ୍ ଫ୍ରେଶ୍ ହେଇ ସେ ଖାଇକି ପୁଣି ଅଫିସ୍ ଯିବେ। ତେଣୁକରି କେତେବେଳେ ଆସିବେ, ତେଣୁ ଆଗରୁ ରେଡ଼ି କରି ଥୋଇଦେଲେ ଗୋଟେ ଚିନ୍ତା ଯିବ। ଆଉ ତେଣୁକରି ଆଗ ମୋର ସସ୍ ଫସ୍ ବି ପକେଇବି ଟିକେ ଟିକେ, କାହିଁକିନା ବଢ଼ିଆ ଲାଗେ ସସ୍ ପକେଇଲେ। ସବୁ ସସ୍ ମୁଁ ରେଡ଼ି କରି ଥୋଇ ଦେଇଛି। ଏପଟେ ମୁଁ ତେଲ ପକେଇ ନେଲି, ଆଉ ଏଥିରେ ବହୁତ ସାରା ପିଆଜ, ତାକୁ ଭଲ ଭାବରେ ଭାଜିଦେବି ଗୋଲ୍ଡେନ୍ ହେବା ଯାକେ। ଆଉ ପିଆଜର ଯେଉଁ କ୍ରଞ୍ଚଟା ହିଁ ଏଥିରେ ବଢ଼ିଆ ଲାଗେ ପନିର ଭୁଜିଆରେ। ବେଶୀ ପୁରା ପୋଡ଼ ପୋଡ଼ କରି ଭାଜିବେନି ପିଆଜକୁ, ଟିକେ ଟିକେ ଥିବ, ମାନେ ଖାଲି ଗୋଲ୍ଡେନ୍ ହେବା ଯାକେ ଭାଜିବେ। ବାସ୍, ଭାଜି ହେଇଗଲାଣି ଦେଖନ୍ତୁ ମୋର ବଢ଼ିଆ ଭାବରେ। କେତେ କମ୍ ତେଲ ଦେଇଛି, କାହିଁକିନା ପନିର ଭୁଜିଆରେ ପନିରରୁ ତେଲ ବାହାରିବ। ଓମଫେଡ଼ କ୍ଷୀରରେ ଛିଡ଼େଇଲେ ମୋତେ ଲାଗେନି ଏତେ ମାନେ ବାହାରେ ତେଲ, କାହିଁକିନା ସେ ତ ଓବିୟସଲି ସର କାଢ଼ି ଦେଇଥାନ୍ତି, ଫୁଲ୍ ଫ୍ୟାଟ୍ ମିଲ୍କ ନଥାଏ। କାହିଁକିନା ଏଇଟା ଘର କ୍ଷୀର, ତେଣୁକରି ଏଥିରୁ ତେଲ ବାହାରିବ, ତେଣୁ କମ୍ ତେଲ ପକେଇଛି। ଆଉ ଏଥିରେ ମୋର କ୍ୟାପ୍ସିକମ୍ ଆଉ ଆଡ଼୍ କରିନେଲି ଟମାଟୋ, ଛୋଟିଆ ଟମାଟୋଟେ ଆଡ଼୍ କରିଛି, କାହିଁକିନା ଖଟା ଲାଗିଲେ ପନିରଟା ଭଲ ଟେଷ୍ଟ ଲାଗିବନି। ଆଉ ସସ୍ ବି ଟିକେ ଟିକେ ମୁଁ ପକେଇବି, ଗୋଟେ ଗୋଟେ ଚାମଚ ପକେଇବି, ବେଶୀ ପକେଇବିନି। ଆଉ ଏଥିରେ ମୁଁ ସଲ୍ଟ, ମୋର ସ୍ୱାଦ ଅନୁସାରେ ଲୁଣ ପକେଇ ନେବି ଏଠି, ଯେତିକି ମୋର ପନିର ପାଇଁ ଦରକାର ଆଉ ପରିବା ପାଇଁ ଦରକାର। ବାସ୍, ତାକୁ ଟିକେ ଭାଜିକି ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ସ୍ଲାଇଟ୍ ଲଙ୍କା ଗୁଣ୍ଡ ପକେଇଛି, ମାନେ ଗୋଟେ ପିଞ୍ଚ ହେବ।
ଟିକେ ଲାଲ କଲର୍ ଦେଖାଯିବ ବୋଲି, ନହେଲେ ନାହିଁ। କାହିଁକିନା ଲଭିତ ବି ଖାଇବ ଆସିକି, ସେ ବି ପନିର ଭୁଜିଆ ଭଲ ପାଏ। ତେଣୁକରି ତା ପାଇଁ ଟିକେ ରଖିବି। ସେଥିପାଇଁ ମୁଁ ଲଙ୍କା ବେଶୀ ୟୁଜ୍ କରିନି। ଲାଷ୍ଟକୁ ଖାଲି କଞ୍ଚା ଲଙ୍କା ଦୁଇ ତିନିଟା ଉପରେ ପକେଇବି, ଯେଉଁଟାକି ଆମେ ତାକୁ ଚକଟିକି ଖାଇବୁ। ତାକୁ ମାନେ ଇଏ କରିବିନି, ମ୍ୟାସ୍ କରିବିନି ପୁରା। ତ ସେଥିରେ ମୁଁ ପକେଇ ନେଇଛି ମୋର ଟିକେ ମସଲା ଗୁଣ୍ଡ, ହାଫ୍ ଚାମଚ ମିଟ୍ ମସଲା ପକେଇଛି, କାହିଁକିନା ମିଟ୍ ମସଲା ବଢ଼ିଆ ଟେଷ୍ଟ ଲାଗେ ପନିର ଭୁଜିଆରେ। ବାସ୍, ତାକୁ ସିମ୍ରେ 2 ମିନିଟ୍ ମିଟ୍ ମସଲାକୁ ଭାଜି ଦେଇଥିଲି, କାହିଁକିନା ମସଲା ଟିକେ ଭାଜିଗଲେ ଭଲ ଲାଗିବ। ଆଉ ଏଥିରେ ମୁଁ ଗୋଟେ ଚାମଚ ଟମାଟୋ ସସ୍ ଆଉ ଗୋଟେ ଚାମଚ ଚିଲି ସସ୍ ଆଉ ହାଫ୍ ଚାମଚ ମୁଁ ପକେଇଛି ସୋୟା ସସ୍। ଅଳ୍ପ ଟିକେ ସୋୟା ସସ୍ ପକେଇଛି ଖାଲି। ବାସ୍, ତାକୁ ଟିକେ 2 ମିନିଟ୍ ପାଇଁ, ତାକୁ ଗୋଟେ ମିନିଟ୍ ପାଇଁ ଜଷ୍ଟ ଖାଲି କଷି ନେଇକି ସେଥିରେ ମୋର ପନିର ଯେଉଁ ରଖିଥିଲି, ଛେନା ଯେଉଁ ରଖିଥିଲି, ତାକୁ ପକେଇଦେଲି। ତାକୁ ଏବେ ଟିକେ ଭାଜିବାକୁ ପଡ଼ିବ ଟାଇମ୍, କାହିଁକିନା ସିଏ ଲସଲସିଆ ହେଇକି ଥାଏ, ପାଣି ପାଣି। ତାକୁ ଯେତେବେଳେ ପାଣି ପୁରା ଏମିତି ମଏଶ୍ଚର ଫ୍ରି ହେଇଯିବ, ମାନେ ବେଶୀ ଶୁଖା ଶୁଖା ଟିକେ ଡ୍ରାଏ ଡ୍ରାଏ ହେଲେ ହିଁ ଭଲ ଲାଗେ। ଆଉ ଟିକେ ସ୍ଲାଇଟ୍ ଚିନି ସ୍ଲାଇଟ୍ ପୁରା ଆଡ଼୍ କରିଛି, କାହିଁକିନା ତାର ଟେଷ୍ଟଟାକୁ ଟିକେ ବଢ଼ିବା ପାଇଁ। ବାସ୍, ତାକୁ ଏବେ 2ରୁ 3 ମିନିଟ୍ ଭଲ ଭାବରେ ଭାଜିବି, ଯେମିତି ପୁରା ଟିକେ ଡ୍ରାଏ ହେଇଯିବ, ଲସଲସିଆ ହେଇକି ଅଛି। ଆପଣମାନେ ଯଦି ଭଲ ପାଆନ୍ତି ଲସଲସିଆ, ତାହେଲେ ଏଇଠୁ ହିଁ ଏମିତି ହିଁ ବନ୍ଦ କରିଦେବେ, ଖାଇବେ ରୁଟିରେ। କିନ୍ତୁ ଏଇଟା ଟିକେ ଭାଜିଗଲେ ହିଁ ଭଲ ଲାଗେ। ଆଉ ଲାଷ୍ଟକୁ ପଡ଼ିବ ବାସ୍ ଧନିଆ ପତ୍ର, ଯେଉଁଟାକି ରେଡ଼ି ହେଇଯିବ ମୋର ପନିର ଭୁଜିଆ। ଦେଖନ୍ତୁ, ମୋର ଭାଜି ହେଇଗଲାଣି ବଢ଼ିଆ ଭାବରେ। ତେଲ କେତେ ସାରା ରିଲିଜ୍ ହେଇଥିଲା, ସେଇଥିରେ ହିଁ ଭାଜିଦେଲି। ଆଉ ଲାଷ୍ଟ ଧନିଆ ପତ୍ର ଆଉ ଦୁଇଟା କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି, ତାକୁ ଉପରେ ହିଁ ଖାଲି ଥୋଇ ଦେଇଥିଲି। ଆଉ ବାସ୍, ରେଡ଼ି ହେଇଯାଇଛି ମୋର ପନିର ଭୁଜିଆ। ତାପରେ ଆ ସହିତ ଭଲ ଲାଗେ ରୁଟି ହିଁ ଭଲ ଲାଗେ ଖାଇବାକୁ, କାହିଁକିନା ଗରମ ଗରମ ପନିର ଭୁଜିଆ ସହିତ ପୁରା ଫୁଲା ଫୁଲା ରୁଟି, ସଫ୍ଟ ସଫ୍ଟ ରୁଟି ହିଁ ଭଲ ଲାଗେ। ସକାଳ ଜଳଖିଆରେ ଆମ ଘରେ ତ ପ୍ରାୟ ରୁଟି ହିଁ ହୁଏ, ତେଣୁକରି ମୁଁ ଅଟା ଚକଟି ମୋ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ବାସ୍, ଚାହା ଏପଟେ ବସେଇ ଦେଇଛି। ମା ଆସିଗଲେ ଆମେ ସାଙ୍ଗ ହେଇ ଚା ପିଇ ନେବୁ, ଆଣ୍ଟିଙ୍କ ମୋର ମାଆର। ଆଉ ଏପଟେ ତା ଭିତରେ ମୁଁ ଗୋଳା କରି ଥୋଇ ଦେଇକି ଯାଇଥିଲି। ଆଉ ଯାହା ଯାହା ଏପଟ ସେପଟେ ଅସନା ମସନା ହେଇ ପଡ଼ିଥିଲା, ସବୁ ଯାକ କ୍ଲିନ୍ କରି ଧୋଇଦେଲି, କାହିଁକିନା ସଫା କରିଦେଲେ ନିଜକୁ ହିଁ ସୁବିଧା ହେବ, କାମ କରିବାକୁ ଇଜି ଲାଗେ। ଆଉ ତାପରେ ମୋ ଚାହା ଛାଣି ନେବି ଆଉ ଆମେ ବସିକି ଆମର ଚାହା ପିଇକି ଟିକେ କଥାବାର୍ତ୍ତା ହେଇଯିବୁ। ତାପରେ ଆମର ଆସିଲେ ମୁଁ ପୁଣି ରୁଟି କରିବି ଆଉ ଜଲ୍ଦି ଜଲ୍ଦି ମୋର ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ କାମ ସରିଯିବ। ସବୁଦିନ ଏଇଆ କାମ, ସକାଳ ଜଳଖିଆ ଭିତରେ ହିଁ ମୁଁ ଅଧା ରେଡ଼ି କରିକି ଆମେ ବସିକି ଚାହା ପିଉ, ଟିକେ କଥାବାର୍ତ୍ତା ହଉ। ତାପରେ ଆସିକି ମୋ ରୁଟି କରିନେଇଥିଲି, କାହିଁକିନା ବାପା ତ ମାଣ୍ଡିଆ ଯାଉ ଖାଇବେ, ତେଣୁକରି ହଜବେଣ୍ଡ ପାଇଁ ରୁଟି କରି ହଟକେସ୍ରେ ଥୋଇଦେବି। ସେ ଗାଧେଇକି ଆସିକି ତାଙ୍କର ଆରାମସେ ଖାଇକି ଯିବେ। ଆମେ ମାଆର ମୋର ବି ଖାଇବାର ଅଛି ରୁଟି, ତେଣୁକରି ସବୁ ଯାକ ଏବେ ରେଡ଼ି କରି ଥୋଇଦେବି। ବ୍ରେକଫାଷ୍ଟ ମୋର ସରିଯାଇଥିଲା ଏମିତି ହିଁ। ତାପରେ ମା ଏପଟରେ ବସିକି ଫୁଲମାଳ କରୁଥିଲେ। ବାପା ଅଫିସ୍ ନେଇକି ଯାଆନ୍ତି ସବୁଦିନ, ଆପଣ ଜାଣିଥିବେ। ଏଇଟା ମଲ୍ଲି ଫୁଲ, ଆମ ଫାର୍ମରୁ ଫୁଲ ଆସେ ପ୍ରାୟ ଆଗ ଦିନଠୁ ହିଁ ଆସିଯାଏ। କଢ଼ ଆସେ କେଉଁଦିନ କେଉଁଦିନ ଫୁଲ ଆସେ, ଯେଉଁଟାକି ଫୁଟିବା ପାଇଁ ରଖିଦେଇଥାଉ। ସେ ବଢ଼ିଆ ଭାବରେ ଫୁଟି ଯାଇଛି ମଲ୍ଲି ଫୁଲର। ମା ଗଜରା ପୁରା କରିଦେଇଥିଲେ। ବାପା ନେଇକି ଆମ ମାନେ ଫ୍ୟାକ୍ଟ୍ରିରେ ଗଣେଶ ଠାକୁରଙ୍କୁ ପିନ୍ଧାନ୍ତି ସବୁଦିନେ। ବାସ୍, ପିନ୍ଧେଇ ନଥିଲେ। ଏପଟେ ମୋ ଜଳଖିଆ ହଜବେଣ୍ଡ ଆସିଯାଇଥିଲେ ଗାଧେଇକି, ସେ ତାଙ୍କ ପାଇଁ ବାଢ଼ି ଦେଇଥିଲି ମୋର ରୁଟି, ଚା, ପନିର ଭୁଜିଆ। ସେ କାହିଁକିନା ଆସିଛନ୍ତି ବାହାରୁ, ତେଣୁ ତାଙ୍କୁ ଇଚ୍ଛା ହେଉଥିଲା ଚା ପିଇବା ପାଇଁ। ବାସ୍, ଚା ପିଇ ନେଇଥିଲେ। ତାପରେ ଆମେ ମାଆଙ୍କର ମୋର ବି ଖାଇ ନେଇଥିଲୁ। ଆଉ ଏଇଟା ମୋ ଲଭିତ ସ୍କୁଲରୁ ପଳେଇ ଆସିଛି, ଆଉ ତାର ଟିଫିନ୍ ଖାଇଥିଲା ଅଧା ଅଧା ଛାଡ଼ିକି ଆସିଥିଲା, ତେଣୁକରି ଭାବିଲି ତାକୁ ପରଟାଟେ କରିନେବି। ତେଣୁକରି ସେଇ ପନିର ପୁରକୁ ପୂରେଇକି ମୁଁ ଅଟା ଚକଟାରେ ପରଟା ଗୋଟେ କରିନେଲି। ରୁଟି କଲେ ବି ସେ ଖାଇବ, କିନ୍ତୁ ରୁଟିଟାକୁ ସେ ହାତରେ ଖାଇବନି, ଖୁଆଇବାକୁ ପଡ଼ିବ। ଆଉ ଦୁଇରେ ସେ ଶୁଖେଇ ଶୁଖେଇ ପୁରା ଖାଇବ। କିନ୍ତୁ ଏମିତି ପରଟା ଅଳ୍ପ ଅଳ୍ପ ଘିଅ ଲଗେଇ କରିଦେଲେ, ତାକୁ ଏବେ ଛିଡ଼େଇକି ଥୋଇଦେବି, ସେ ତାର ହାତରେ ସେ ଖୁସିରେ ଖାଇନେବ। ତେଣୁକରି ସେମିତି ଭାବିକି ତା ପାଇଁ ଗୋଟେ ପରଟା କରିଦେଲି। ତାକୁ ଟିକେ ହଟକେସ୍ରେ ରଖିଦେବି, ବଢ଼ିଆ ଭାବରେ ନରମ ହେଇଯିବ। ସେ ଗାଧଉଛି, ମା ତାକୁ ଗାଧେଇ ଦେଉଛନ୍ତି। ସେ ଜମା ବି ଗାଧେଇଲା ମାନେ ହଇରାଣ କରିବ ଡ୍ରେସ୍ ପିନ୍ଧିବା ପାଇଁ। ମୁଁ ସେଥିପାଇଁ କ୍ୟାମେରା ଆଣି ଆସିଲି, ଏମିତି ସାଙ୍ଗେ ସାଙ୍ଗେ ଠିଆ ହେଇକି ପିନ୍ଧିବାକୁ ରେଡ଼ି ହେଇଗଲା। ଆଉ ତାପରେ ତା ପାପା ଯେମିତି ପାଉଡ଼ର ଲଗେଇ ବେକରେ, ସେ କହୁଛି ମୋ ପାପା ଭଳିଆ ମୁଁ ପାଉଡ଼ର ଲଗାଉଛି। ମୁଁ କହିଲି, ପାପା କେବେ ପାଉଡ଼ର ଲଗାନ୍ତି? ନା, ବେକରେ ଲଗାନ୍ତି। ସେ ତାର ସଜ ହେଉଛି ଟିକେ ଠିଆ ହେଇକି। ଆଉ ତାପରେ ସେ ତାକୁ ପରଟା ଦେଇଦେବି, ସେ ତାର ଖାଇବ। ତାପରେ ଆପଣଙ୍କୁ ମୋର ଲଞ୍ଚ ଆଜି ସିମ୍ପଲ୍ ଲଞ୍ଚ କରିବାର ଅଛି। ମୁଁ ତାପରେ ଡେରିରେ ହିଁ ଷ୍ଟାର୍ଟ କରିବି, କାହିଁକିନା ହଜବେଣ୍ଡ ଟୁର୍ରୁ ଆସିଛନ୍ତି। ସେ କହିଲେ କି ବାହାରେ ଖାଇବା ପିଇବା ହେଇଯାଇଛି, ତେଣୁକରି ସାଧା ସିମ୍ପଲ୍ ଡାଲମା ଭାତ କରିଦେବ, ଯେଉଁଟାକି ମୁଁ ଖାଇନେବି। ଆଉ ମୋ ପାଇଁ ଟିକେ ଅରୁଆ ଭାତ କରିବ, ତାଙ୍କର ଅରୁଆ ଭାତ ଟିକେ ପସନ୍ଦ, ଉଷୁନା ଭାତ ଏତେ ପସନ୍ଦ ନୁହଁ। ତେଣୁକରି ଠିକ୍ ଅଛି, କରିନେବା। ଆଉ ଲଭିତ ତାର ବ୍ରେକଫାଷ୍ଟ ଖୁସିରେ ଖାଇନେଲା ହାତରେ। ତାପରେ ମୁଁ ଏପଟେ ଆସିକି କରିନେଲି, କାଟି କୁଟି ଦେଇଛି। ଆଜି ଯାହା ମୋର କରିବି ଲଞ୍ଚରେ ସିମ୍ପଲ୍ ଲଞ୍ଚ କରିବି, ଜଲ୍ଦି କରିବି, କାହିଁକିନା ଆମେ ଯିବୁ ଆଜି ପୁରୀ। ଏଇନା ଏଇଟା ଥିଲା ନୀଳାଦ୍ରିବିଜେ ଦିନର ବ୍ଲଗ୍। ବାସ୍, ଆଜି ନୀଳାଦ୍ରିବିଜେ, ଆମେ ଆର ବର୍ଷ ବି ଯାଇଥିଲୁ ନୀଳାଦ୍ରିବିଜେ ଦିନ।
ଆଉ ଏଥର ବି ସଣ୍ଡେ ଦିନ ପ୍ରକୃତରେ ଆମେ ଯାଇଥିଲୁ, ଯେଉଁଦିନ ପଡ଼ିଥିଲା ବାହୁଡ଼ା ଯାତ୍ରା ପୂର୍ବଦିନ, ସେଦିନ ସଣ୍ଡେ ଥିଲା। ସେଦିନ ଲଭିତର ଇଚ୍ଛା ଥିଲା ବିଚ୍ ଯିବ, ବିଚ୍ ଯିବ, କାନ୍ଦୁଥିଲା। ଆଉ ଇଆଡ଼େ କିନ୍ତୁ ସେଦିନ ଠାକୁର ଦର୍ଶନ ବନ୍ଦ ଥିଲେ, କାହିଁକିନା ବାହୁଡ଼ା ପୂର୍ବ ଦିନ ସନ୍ଧ୍ୟା 4ଟା ବେଳେ ବୋଧେ ଠାକୁର ଦର୍ଶନ ବନ୍ଦ ଥାନ୍ତି। କିନ୍ତୁ ହଜବେଣ୍ଡ କହିଲେ କି ଚାଲ, ଲଭିତ କାନ୍ଦୁଛି, ଚାଲ ଆମେ ତାକୁ ଟିକେ ନହେଲେ ବିଚ୍ରୁ ବୁଲେଇ ଆଣିବା, ସେଇ ବଡ଼ଦାଣ୍ଡରୁ ଟିକେ ମୁଣ୍ଡିଆ ମାରି ପଳେଇ ଆସିବା। ତେଣୁକରି ଆମେ ସେଇ 3ଟା 4ଟା ବେଳେ ବାହାରିକି ବୁଲିକି ପଳେଇ ଆସିଥିଲୁ, କିନ୍ତୁ ଠାକୁର ଦର୍ଶନ କରିନଥିଲୁ, ଖାଲି ରଥ ଦର୍ଶନ କରିଥିଲୁ। ଆଉ ଦୂରରୁ ଖାଲି ଦେଖିଥିଲୁ ରଥ ଟିକେ। ଆଉ ଆଜି ସେଥିପାଇଁ ଯିବୁ ନୀଳାଦ୍ରିବିଜେ ଟିକେ ଦେଖିକି ଆସିବୁ। ଆଜି ଆମେ ବାଇକ୍ରେ ଯିବାର ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ଏମିତି ଭାବିକି ପ୍ଲାନ୍ ମାନେ କନଫର୍ମ ନଥିଲା, ସେଥିପାଇଁ ମୁଁ ମାନେ ଯେତେବେଳେ ରୋଷେଇ କରୁଥିଲି ମୁଁ ଜାଣିବି ନଥିଲି ଯିବୁ କି ନାହିଁ ଭଲସେ, କାହିଁକିନା ବର୍ଷା ହେଉଥିଲା, ତେଣୁକରି ଡର ମାଡ଼ୁଥିଲା। ଏପଟେ ମୋର ଦେଖନ୍ତୁ ଲଞ୍ଚରେ ମୋ ଡାଲମା ସିଝି ଯାଇଛି, ଏପଟେ ଖଟା, ଆମ୍ବ ଖଟା, କାହିଁକିନା ଆମ୍ବ ପଛପଟ ଗଛରେ ହିଁ ଆମ୍ବ 4-5ଟା ହେଇଥିଲା, ମାନେ ଲାଷ୍ଟକୁ ଯେଉଁ ଗୋଟେ ଗୋଟେ ଫଳ ଫଳେ ସିଏ ବୋଧେ ରହିଯାଇଥିଲା। ତେଣୁକରି ସିଏ ଆଣି ବନ୍ଧୁ ଆଣି ଦେଇଥିଲେ, ତ 2ଟା ପାଚି ଯାଇଥିଲା ଆଉ 2ଟା ପୁରା କଞ୍ଚା ଥିଲା। ମୁଁ କହିଲି ଆଜି ଖଟା କରିନେବା, ଡାଲମା ସହିତ ଟିକେ ଖଟାଟା ଭଲ ଲାଗେ। ଆମ ଘରେ ଟମାଟୋ ଖଟା ଅପେକ୍ଷା ଆମ୍ବ ଖଟାଟା ବେଶୀ ଭଲ ପାଆନ୍ତି। ତେଣୁକରି ଆଉ ଏଥିରେ ମୁଁ ନର୍ମାଲ୍ ଏମିତି ଖଟା ପ୍ରୋସେସ୍ରେ କରିକି ଗୁଡ଼ ହିଁ ୟୁଜ୍ କରିଛି, ଯେଉଁଟାକି ଆମର ନିଜର ଫାର୍ମ ହାଉସ୍ରେ ଯେଉଁ ଗୁଡ଼ ହେଇଥିଲା ତିଆରି, ରନ୍ଧା ହେଇଥିଲା ଗୁଡ଼ ଆଖୁରୁ, ସେଇ ଗୁଡ଼ ଆମ ବର୍ଷେ ପାଇଁ ଷ୍ଟୋର୍ କରି ରଖିଦେଇଛୁ, ଯେଉଁଟାକି ସବୁବେଳେ ୟୁଜ୍ ହେଉଛି। ବାପା ଚା'ରେ ସବୁଦିନେ ପିଅନ୍ତି ସକାଳେ ସନ୍ଧ୍ୟାରେ। ଆଉ ଆମର ଖଟା ହେଲା, ଯେଉଁଥିରେ ପିଠାପଣା ହେଲା, ଗୁଡ଼ ସବୁଥିରେ ୟୁଜ୍ କରୁଛୁ। ବାସ୍, ତାପରେ ମୋର ସବୁ ରୋଷେଇ ସରିଯାଇଛି। ସିମ୍ପଲ୍ ରୋଷେଇ, ଆପଣଙ୍କୁ ଆଉ କ'ଣ ଦେଖେଇବି? ଡାଲମା, ଖଟା, ଆଉ ଭାତରେ ଆଳୁ ପକେଇ ଚକଟା ହେବ, ଆଉ ଭଜା, ବିନ୍ସ ଆଳୁ ପୋଟଳ ଏମିତି କରି ମିଶେଇ ଗୋଟେ ଭଜା, ବାଇଗଣ ବି ମିଶେଇ ଭାଜିଛି। ଏପଟେ ମୁଁ ଗାଈ ପାଇଁ ବାଢ଼ି ଦେଉଛି ସବୁ ଜିନିଷ, ଆଉ କାହିଁକିନା ଆମର ସବୁଦିନ ଗାଈକି ହମାକୁ ଦିଆ ହୁଏ, ବାହାରେ ଗୋଟେ ମିଲ୍ ଦିଆ ହୁଏ, ବାପା କହନ୍ତି। ତେଣୁକରି ଏପଟେ ହଜବେଣ୍ଡ ପାଇଁ ଅରୁଆ ଭାତ ବି କରିନେଇଛି, ଆଉ ସାଲାଡ଼ କାଟି ନେଇଛି, ଆଉ ଆମ୍ବ ଖଟାକୁ ଡାଲମାକୁ ଭଜା ଆଉ ଆଳୁ ଚକଟା ହେବ, ଆଉ ପାମ୍ପଡ଼ ବି ସେକି ନେବି ଖାଇଲା ବେଳକୁ। ତେଣୁକରି ଏମିତି ସାଧା ସିମ୍ପଲ୍ କଲାବେଳେ ଇଚ୍ଛା ହୁଏ କି କ'ଣ ଟିକେ ଥୋଇଦେବା ପାଇଁ ସାଇଡ଼୍ରେ, ଯେମିତି ଖୁସିରେ ଖାଇବେ ସମସ୍ତେ। ତାପରେ ଲଭିତ ଯାଇଥିଲା ହମାକୁ ଦେବା ପାଇଁ, ଗାଈକି ଦେବା ପାଇଁ ନା ସବୁଦିନ ଦିଆ ହୁଏ। ସେ ଏମିତି ଅଭ୍ୟାସ କି ହେଇଗଲାଣି କି ସବୁବେଳେ ବାହାରେ ଯେତେ ହେଲେ ଗୋଟେ ଗୋଟେ ଗାଈ କି ଯାହା ଥିବେ। ତେଣୁକରି ଆଜି ବି ଗଲାବେଳକୁ ଷଣ୍ଢ ଥିଲେ ଗୋଟେ। ଲଭିତର ଖୁସି ଭାରି, କାହିଁକିନା ସେ ଆସିଗଲା ମାନେ ତାକୁ ଡର ଭୟ ନାହିଁ ଷଣ୍ଢ ପ୍ରତି। ତାମାନେ ପାଖରେ କେତେ ପାଖରେ ଠିଆ ହେଉଛି। ତାକୁ ମୁଁ ପାଖରେ ଠିଆ ହେଇଥିଲି, ମୁଁ କହିଲି ଜଗିଥିଲି ତାକୁ, ସେ କିନ୍ତୁ ତାକୁ ଟିକେ ହାତ ମାରିବ, ଆଉଁସିବ। ସବୁଦିନେ ଆସିକି ସେ ଖାଇବାକୁ ଦେଉଛି, ତେଣୁ ତା ଭାରି ଖୁସି ଏଇଟା ଗୋଟେ ଗାଈ ପାଖ ଗାଈ ଖାଇବାକୁ ଦେବ। ଏଇ ଟିକେ ହାତ ମାରିକି ତାଙ୍କୁ ଆସିବ। ଏଇଠି ଡରୁଥିଲା, କାହିଁକିନା ଗାଈ ଥିଲେ ସେ ହାତ ମାରି ଦେଇଥାନ୍ତା, ଷଣ୍ଢ ତାକୁ ଡର ମାଡ଼ୁଛି। ତେଣୁ ଏଠି ମୁଁ ସେଇ ପାଖରେ ଠିଆ ହେଇଥିଲି, ମୁଁ ଧରନା। ତାପରେ ଏମିତି ଲଞ୍ଚ ଖାଇକି ତାପରେ ଲଭିତକୁ ଶୁଆଇ ଦେଇକି ଆମେ ବାଇକ୍ରେ ବାହାରି ଯାଇଥିଲୁ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦର୍ଶନ ପାଇଁ, ନୀଳାଦ୍ରିବିଜେ ଦେଖିବାକୁ। ଭାଗ୍ୟରେ ଥିଲେ ଏସବୁ ମିଳେ। ତେଣୁକରି ଭଗବାନଙ୍କ ଡୋରି ନ ଲାଗିଲେ ଆପଣ ଯେତେ ମାନେ ଇଚ୍ଛା, ଫାଷ୍ଟ ତ ନିଜର ଇଚ୍ଛା, ଆଉ ମାନେ ଇଚ୍ଛା ନଥିଲେ କିଛି ଜିନିଷ ହେବନି। ନିଜର ଇଚ୍ଛା, ଠାକୁରଙ୍କ ପ୍ରତି ଇଚ୍ଛା, ଆଉ ତାପରେ ଠାକୁରଙ୍କ ଡୋରି ମେନ୍ ହେଉଛି। ଡୋରି ନ ଲାଗିଲେ ଆପଣ ଯେତେ ଚେଷ୍ଟା କଲେ ଯାଇପାରିବେନି। ତେଣୁ ଡୋରି ଲାଗିଲା, ଆମେ ତାପରେ ବାହାରି ଯାଇଥିଲୁ। ଏତେ ବର୍ଷା, ମାନେ ଅନ୍ଧାର କରି ଆସିଥିଲା, ବାଟରେ ହେଉଥିଲା ବି ଠାକୁରଙ୍କ ଦୟାରୁ, କିନ୍ତୁ ଆମେ ବାଟରେ ଜମା ବି ବର୍ଷା ଫେସ୍ କରିନୁ। ଗୋଟେ ଜାଗାରେ ଖାଲି 5 ମିନିଟ୍ ପାଇଁ ଅଟକିଥିଲୁ, ଟିକେ ବର୍ଷା ହେଇଗଲା ବୋଲି। ନହେଲେ ଯେଉଁ ଏରିଆରେ ବର୍ଷା ହେଉଥିଲା ତାକୁ ପାର କରି କରି ବୋଧେ ଆମେ ଯାଉଥିଲୁ କ'ଣ ଭଗବାନଙ୍କ ଦୟାରୁ, ମାନେ ଆମେ ଯେଉଁଠି ଯାଉଥିଲୁ ବର୍ଷା ହିଁ ନଥିଲା। ତାପରେ ଏଠି ଦେଖନ୍ତୁ, ବାଟ ମଙ୍ଗଳା ବାଟରେ ପଡ଼ିଲା। ମାଆଙ୍କୁ ଏଠି ମୁଣ୍ଡିଆ ମାରିକି ଆମେ ବାସ୍ ଚାଲିଲୁ ଆଗକୁ। ତାପରେ ଆସିଯିବ ବଡ଼ ଦାଣ୍ଡ। ବଡ଼ ଦାଣ୍ଡ ଆସିଗଲେ ଏତେ ଖୁସି ଲାଗେ ନା ପ୍ରକୃତରେ, ମାନେ ମନରେ ଗୋଟେ ଯେଉଁ ନଥାଏ ଯେଉଁ ଇଚ୍ଛା, ଖୁସି କି ମନ୍ଦିର କେମିତି ଦେଖାଯିବ ବଡ଼ ଦାଣ୍ଡରୁ, ସେଇଟା ହିଁ ମାନେ ଚାହିଁଥିବ ମଣିଷ ଆଖିକି, ବଡ଼ ବଡ଼ ଦେଉଳ ଦେଖାଗଲେ କି ନାହିଁ। ତେଣୁ ଦେଉଳ ଏଇଠି ଦେଖାଗଲାଣି। ସେଇଠି ବାଇକ୍ ଭିତରକୁ ବି ଛାଡ଼ୁଥିଲା, କାହିଁକିନା କାର୍ ନେଲେ ଆପଣ ଶ୍ରୀ ସେତୁ ଦେଇକି ଆସିବାକୁ ପଡ଼ିବ, ବାଇକ୍ ନେଲେ ଆପଣ ସିଧା ଡାଇରେକ୍ଟ ଛାଡ଼ି ଦେଉଥିଲା ବଡ଼ଦାଣ୍ଡକୁ। ଏଇଠି ହିଁ ଆମେ ପାର୍କିଂ କରିକି ସାଇଡ଼୍ରେ ହିଁ ବାଇକ୍ ସବୁ ପାର୍କ କରୁଥିଲେ, ସେଇଠି ହିଁ ଥୋଇକି ଆମେ ଚାଲି ଚାଲି ଗଲୁ। ବଡ଼ ଦାଣ୍ଡରେ ଚାଲିଲା ମାତ୍ରକେ ହିଁ ମାନେ ଲାଗେ କି ଭଗବାନଙ୍କ ମାନେ ଦର୍ଶନ ମିଳିଗଲା ଏଇଠୁ ହିଁ। ତେଣୁକରି ବହୁତ ଖୁସିରେ ଆମେ 2 ଜଣ ଯାଉଥିଲୁ, କାହିଁକିନା ଆରଥର ଦର୍ଶନ ହେଇନଥିଲା। ତେଣୁକରି ଏଥର ବହୁତ ଇଚ୍ଛା ଥିଲା କି ମୁଁ ଆଗ ଦର୍ଶନ କରିବୁ। ଆମେ ବାଟରେ ବି କିଛି କେଉଁଠି ଅଟକିନୁ ବି, କାହିଁକିନା ବାଏ ଆସିଲା ବେଳେ ଆମେ ଅଟକିକି ପଇଡ଼ ପାଣି ପିଇକି ଆସୁ। ଏଥର ଅଟକିଲୁନି ବି, ନାଇଁ ଆଗ ଦର୍ଶନ କରିବା, ତାପରେ ଯାହା କରିବା, କାହିଁକିନା ବର୍ଷା ଅଛି, ତେଣୁକରି ହଇରାଣ କେଉଁଠି ନହେବା ଆମେ। ତେଣୁକରି ଆଉ ସମୁଦ୍ର କୂଳକୁ ବି ଆଗ ଯାଇ ଭାବୁଥିଲୁ, କାହିଁକିନା ସନ୍ଧ୍ୟାବେଳେ ପହଞ୍ଚି ଯାଇଥିଲୁ। କିନ୍ତୁ ଆମେ କହିଲୁ ନାଇଁ, ଆଗ ଜଗନ୍ନାଥଙ୍କ ଦର୍ଶନ ନହେଲା ମାତ୍ରକେ ଆମେ କୁଆଡ଼େ ଯିବାନି ଆଜି। ବାସ୍ ଯାଉ ଯାଉ ପୁରା ଦର୍ଶନ ଆମର ହେଇଯାଇଥିଲା। ଆଉ ସେଠୁ ଆମେ ନୀଳାଦ୍ରି ବିଜେ ଡେରିରେ ଷ୍ଟାର୍ଟ ହେଲା, କିନ୍ତୁ ଆମେ ସେଇଠି କଣ୍ଟିନ୍ୟୁଅସ୍ ଠିଆ ହେଇଥିଲୁ, 3-4 ଘଣ୍ଟା ଠିଆ ହେଲୁ। ପୁରା ପୁରା ଆରାମସେ ଦେଖିଲୁ, କାହିଁକିନା ଆଗ ପଳେଇଥିଲୁ, ସନ୍ଧ୍ୟାବେଳେ ପହଞ୍ଚି ଯାଇଥିଲୁ, ଭିଡ଼ କମ୍ ଥିଲେ।
ଦୂରରେ ଯେମିତି ଦେଖାଯିବ ଯେଉଁ ଜାଗାରେ ଠିଆ ହେଲେ, ସେମିତି ଠିଆ ହେଇ ଦେଖିଲୁ। ଆଉ ଫାଷ୍ଟ ତ କହନ୍ତିନି ସୁଦର୍ଶନ ଯିବେ, ଫାଷ୍ଟ ତ ମଦନ ମୋହନ ଗଲେ, ତାପରେ ସୁଦର୍ଶନ ଗଲେ, ତାପରେ ଏଇଠି ଯାଉଛନ୍ତି ତାଳଧ୍ୱଜ ରଥରୁ ଓହ୍ଲେଇକି ଆମର ବଳଭଦ୍ର। ତାଙ୍କର ସରିଲା ପହଣ୍ଡି, ପୁରା ସୁନ୍ଦର ଭାବରେ ଦେଖିଲୁ। ମୁଁ ତ ଭିଡ଼ିଓ କରିପାରିବିନି, ଏଠି ବହୁତ ଭିଡ଼ ଥିଲା। ତାପରେ ସୁଭଦ୍ରାଙ୍କ ପହଣ୍ଡି ଆରମ୍ଭ ହେଲା। ତାପରେ ବାହାରି ଆସିଲୁ ଏଠୁ, କାହିଁକିନା ରାତି ଡେରି ହେଉଛି, ବାଇକ୍ରେ ଆସିବାର ଅଛି। ତାପରେ ପରିକ୍ରମା ମାର୍ଗରେ ଚାରିପଟ ବୁଲିକି ଆମେ ସୁନ୍ଦର ଭାବରେ ଆସିଲୁ। ତାପରେ ଆମେ ଡିନର୍ କରିକି ଆମେ ଘରକୁ ଏମିତି ପଳେଇ ଆସିଲୁ। ବହୁତ ସୁନ୍ଦର ଦର୍ଶନ ହେଇଥିଲା। ତାପରେ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ।